ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗାଈ ଉପରେ ହାତ ଆଉଁସି ଏହି ମନ୍ତ୍ରକୁ କହିବା ଦ୍ୱାରା ଆପଣ ଯାହା ନିଜ ଜୀବନରେ ଚାହୁଁଛନ୍ତି ତାହା ପାଇପାରିବେ। ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଏହାକୁ କରିବା ଦ୍ୱାରା ଆପଣଙ୍କ ପାଇଁ ସବୁ ଗାଈ କାମଧେନୁ ବନିପାରିବ। ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ବହୁତ ଲୋକ ଜାଣିଛନ୍ତି, ଗାଈକୁ ସବୁବେଳେ ରୁଟି ଖାଇବାକୁ ଦେବା ଦ୍ୱାରା କାର୍ଯ୍ୟରେ ବିଘ୍ନ ଆସିନଥାଏ। ଗାଈ ଉପରେ ହାତ ଆଉଁସିବା ଦ୍ୱାରା ବହୁତ ହିଁ ଲାଭ ହୋଇଥାଏ। ଏଥିଦ୍ୱାରା ବଡ଼ରୁ ବଡ଼ ରୋଗ ବି ଠିକ୍ ହୋଇଯାଏ ଆଉ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣ ସବୁବେଳେ ଗାଈକୁ କିଛି ବି ଖାଇବାକୁ ଦିଅନ୍ତୁ, ରୁଟି, ଫଳ କିଛି ବି ଦେଇପାରିବେ। ଏହାର କିଛି ସମୟ ଆଉ ଦିନ ନାହିଁ, ଆପଣ କେବେ ବି ଷ୍ଟାର୍ଟ କରିପାରିବେ। ଆପଣଙ୍କ ଡାହାଣ ହାତରେ ହିଁ ଗାଈକୁ ଖୁଆଇବେ ଆଉ ଗାଈ ଖାଇଲା ପରେ ସେହି ଡାହାଣ ହାତରେ ଗାଈକୁ ଆଉଁସିବାର ଅଛି ଆଉ ଆଉଁସି ଆଉଁସି ଏହି ମନ୍ତ୍ରକୁ କହିବାର ଅଛି। ମନ୍ତ୍ର ହେଲା: ଧେନୁ ତ୍ୱಂ କାମଧେନୁ ସର୍ବପାପ ନିବାରିଣୀ ମୋକ୍ଷ ଫଳ ପ୍ରଦାୟନୀ ଚ ମାତୃଦେବୀ ନମସ୍ତୁତେ। ଏହି ମନ୍ତ୍ର ଆପଣଙ୍କୁ 7 ଥର ଜପ କରି ହାତ ଆଉଁସିବାର ଅଛି। ଏହାକୁ କରିବା ଦ୍ୱାରା ଆପଣଙ୍କ ପାଇଁ ସବୁ ଗାଈ କାମଧେନୁ ବନିପାରିବ ଆଉ ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ବି ବହୁତ ଜଲ୍ଦି ପୂରଣ ହୋଇଯିବ। ଏହାକୁ ଆପଣଙ୍କୁ 40 ଦିନ ଯାଏଁ କରିବାର ଅଛି। ଏମିତି କରିବା ଦ୍ୱାରା ଆପଣଙ୍କ ମନରେ ଯେଉଁ ବି ଇଚ୍ଛା ଥିବ ତାହା ଅବଶ୍ୟ ପୂରଣ ହୋଇଥାଏ। ଏହା ବହୁତ ସରଳ ଉପାୟ ଅଟେ, କିନ୍ତୁ ବହୁତ ଭଲ ଫାଇଦା କରେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।